ବଲିଉଡର ଭାଇଜାନ ଅରିନ୍ଦମ ଏଥର ଆସୁନାହାନ୍ତି ଦୁର୍ଗା ପୂଜାରେ। ତାଙ୍କ ଓଡ଼ିଆ ଫିଲ୍ମ ପରଦାକୁ ଯାହା ଲାଗିଥିଲା, ଏ ଓଡ଼ିଆ ସିନେମାଟି ଦୁର୍ଗା ପୂଜାରେ ମୁକ୍ତିଲାଭ କରିବ ବୋଲି ସୂଚନା ମଧ୍ୟ ମିଳିଥିଲା। କିନ୍ତୁ ଏହି ପର୍ଯ୍ୟନ୍ତ କୌଣସି ସୂଚନା ମଧ୍ୟ ମିଳିନାହିଁ କି ଏହି ଫିଲ୍ମଟି ଦୁର୍ଗା ପୂଜାରେ ମୁକ୍ତିଲାଭ କରିବ କି ନାହିଁ। ଏହି ଓଡ଼ିଆ ଚଳଚ୍ଚିତ୍ରର ନାୟକ ଅରିନ୍ଦମ ନାୟିକା ଶିବାନୀଙ୍କୁ ପ୍ରଥମ ଯୋଡ଼ି ଦେଖିବାକୁ ପାଇବେ ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ର ଗୀତ ଗୁଡ଼ିକ ବହୁତ ସୁନ୍ଦରମୟ ହୋଇଛି। ଏହି ଗୀତର କିଛି ହମଦମ ମେରି ସଙ୍ଗଟି ମଧ୍ୟ ସୋସିଆଲ ମିଡ଼ିଆରେ, ଟିକଟକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ଓଡ଼ିଆ ଚଳଚ୍ଚିତ୍ରରେ ଏମାନଙ୍କ ବ୍ୟତୀତ ଆପଣମାନେ ଶ୍ରୀରାମ ବବି ମିଶ୍ରଙ୍କୁ ଭିନ୍ନ ଏକ ଚରିତ୍ରରେ ଦେଖିବାକୁ ପାଇବେ। ପ୍ରଦ୍ୟୁମ୍ନ ଲେଙ୍କା, ମିହିର ଦାସ, ଦୀପକ ମିଶ୍ର, ରବି ମିଶ୍ର, ପୁଷ୍ପା ପଣ୍ଡା ଆଦି ପ୍ରମୁଖ ଅଭିନୟ କରୁଛନ୍ତି ଓଡ଼ିଆ ଚଳଚ୍ଚିତ୍ରରେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟିର ଧାରା ଏପରି ଏକ ମୂଳରେ ଯାଇଛି, ଯାହାକି ଏକ ବାୟୋପିକ୍ ଓଡ଼ିଆ ଚଳଚ୍ଚିତ୍ର। ଏଥର ପୂଜାରେ ରିଲିଜ୍ ହେବାକୁ ଥିଲେ ଏହି ଓଡ଼ିଆ ଚଳଚ୍ଚିତ୍ରଟି ସୁପର ହିଟ୍ର ମାନ୍ୟତା ପାଇବ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଆସନ୍ତୁ ନଜର ପକାଇ ଓଡ଼ିଆ ଚଳଚ୍ଚିତ୍ର କିଛି ଖାସ୍ ଝଲକ। ଆଉ ଏହି ଓଡ଼ିଆ ଚଳଚ୍ଚିତ୍ରର ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଏହି ନ୍ୟୁଜ୍ ଦେଖୁଥାନ୍ତୁ। ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସିନେମାଟି କେତେ ଜୋର ସଫଳତା ଦେଇପାରିବ ସିନେ ପ୍ରେମୀମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ।